ଟାଙ୍ଗୀ ରେ ଗର୍ଜିଲେ ଓଡିଶା ଡ୍ରାଇଭର ସଙ୍ଘର ସଦସ୍ୟମାନେ। ହଁ ଆଜ୍ଞା, ଆମ ଚ୍ୟାନେଲ ତରଫରୁ ଡ୍ରାଇଭର ସଂଘର ଅନିର୍ଦ୍ଦିଷ୍ଟ କାଳ ପାଇଁ ଗାଡ଼ି ବନ୍ଦର ନ୍ୟୁଜ୍ ପାଇଁ ଗଲାବେଳେ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀଠାରେ ଶତାଧିକ ଡ୍ରାଇଭରମାନେ ଏକଜୁଟ ହୋଇ ସମସ୍ତ ପରିବହନ ଗାଡ଼ିକୁ ରୋକିଥିଲା ବେଳେ ରାତିରେ କୌଣସି ଗାଡ଼ିରୁ କୌଣସି ଜିନିଷ ଚୋରି ନ ହେବା ପାଇଁ ଡ୍ରାଇଭର ସଂଘ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି। ଏଥିସହିତ ଭାତ, ଡାଲମା, ଖଟା କରି ରାସ୍ତା ଉପରେ ବସି ଭୋଜି ଖାଇଥିଲେ। ଯଦି ସରକାର କୌଣସି ଦାବି ପୂରଣ ନ କରନ୍ତି, ତେବେ ଏହି ଆନ୍ଦୋଳନ ତୀବ୍ରତର କରାଯାଇ ହଜାର ହଜାର ଗାଡ଼ି ଠିଆ କରି ପନିପରିବା, ମାଛ, ଅଣ୍ଡା, କୁକୁଡ଼ା ଇତ୍ୟାଦି ଗାଡ଼ିକୁ ବନ୍ଦ କରିବା ଦ୍ୱାରା ଜନସାଧାରଣ ଅସୁବିଧା ଭୋଗିଲେ ନିଶ୍ଚିତ ସରକାର ଆମମାନଙ୍କ କଥା ଶୁଣିବେ ବୋଲି ମତ ଦେଇଥିଲେ।
ନମସ୍କାର।
ପରିଚୟ ଦିଅନ୍ତୁ।
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା, ଟାଙ୍ଗୀ ବ୍ଲକ। ଟାଙ୍ଗୀ ବ୍ଲକ ଡ୍ରାଇଭର ମହାସଂଘର ମୁଁ ସଭାପତି ଦାୟିତ୍ୱରେ ଅଛି, କୌସର ଖାନ ମୋର ପରିଚୟ।
ଆଜିର ଯେଉଁ ଧର୍ମଘଟ କରାଯାଇଛି, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ଆଉ ଯଦି ପାଳନ ନ କରାଯାଏ, ଆପଣ ସରକାର ନ ମାନନ୍ତି, ଆଗକୁ କ'ଣ କରାଯିବ?
ଆଜିର ଧର୍ମଘଟର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ 10 ଦଫା ଦାବି ସରକାରଙ୍କୁ ଦେଇସାରିଛୁ। 4 ବର୍ଷ ହେଲା ଆମ ଦାବି ବିଷୟରେ ସରକାରଙ୍କୁ ଜଣାଉଛୁ। ଆମେ ଦଣ୍ଡବତ ଯାତ୍ରା କରି କରି ଆସିଲୁ ସମ୍ବଲପୁରରୁ ଭୁବନେଶ୍ୱର ଏବଂ ଆମର ରାଲି ବି କରି କରି ଆସିଲୁ ସମ୍ବଲପୁରରୁ ଭୁବନେଶ୍ୱର। ସରକାର ଆମକୁ ଭୂତେଇ ଚାଲିଛନ୍ତି 3 ବର୍ଷ ହେଲା। ମାସେ, 2 ମାସ, 3 ମାସ, 4 ମାସ କରି କରି ଭୂତେଇ ଚାଲିଛନ୍ତି। ସେଥିପାଇଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟି ତରଫରୁ ନିର୍ଦ୍ଦେଶ ଆସିଲା ଯେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ଆସନ୍ତା ମାର୍ଚ୍ଚ 15 ତାରିଖ। ଆଜି ହେଲା ମାର୍ଚ୍ଚ 15 ତାରିଖ ଏବଂ ସକାଳ 6ଟାରୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛୁ। ଏ ଆନ୍ଦୋଳନରେ ଆମର ଟାଙ୍ଗୀ ବ୍ଲକର 26ଟା ଏକ ପଞ୍ଚାୟତର ଡ୍ରାଇଭର ଭାଇମାନେ ଆସିକି ଯୋଗ ଦେଇଛନ୍ତି। ଆମର ମୁଖ୍ୟ ଦାବି ହେଲା 10 ଦଫା ଦାବି। ସେ 10 ଦଫା ଦାବି ହେଲା, ପ୍ରଥମ ଦାବି ହେଲା ଆମର ଆମକୁ କରୁଣା ଯୋଦ୍ଧାର ମାନ୍ୟତା ଦିଆଯାଉ ଏବଂ ଦ୍ୱିତୀୟ ହେଲା, ଓଡ଼ିଶା ଡ୍ରାଇଭର ମହାସଂଘର କୌଣସି ଡ୍ରାଇଭର ଭାଇ ଯଦି ଆକ୍ସିଡେଣ୍ଟରେ ନିଧନ ଘଟୁଛନ୍ତି, ତାଙ୍କୁ ଓଡ଼ିଶା ସରକାର କୌଣସି ସାହାଯ୍ୟ ସହଯୋଗ କରୁନି। ତାଙ୍କ ପାଇଁ ଇନ୍ସୁରାନ୍ସ କରାଯାଉ 20 ଲକ୍ଷ ଟଙ୍କାର ଏବଂ ଯିଏ ଆକ୍ସିଡେଣ୍ଟରେ ଇଞ୍ଜର୍ଡ଼ ହେଇଯାଉଛନ୍ତି, ଗୋଡ଼ ହାତ କଟା ହେଇଯାଉଛି, ତାଙ୍କ ପାଇଁ 10 ଲକ୍ଷର ଇନ୍ସୁରାନ୍ସ କରନ୍ତୁ। ଆଉ ଯଦି ସରକାର ଆମର ଦାବିକି ନ ମାନିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦାବି ଆମର ସଂଘର୍ଷ ଜାରି ରଖିବୁ, ଆନ୍ଦୋଳନ ଜାରି ରଖିବୁ। ଆଜି ଖାଲି ଆଜି ଦିନ ପାଇଁ ଆମେ ଆନ୍ଦୋଳନ କରୁନୁ, ଏଇଟା ପୁରା ଲାଗି ରହିବ। ଆଜି ଦିନ ବେଳେ ରହିବୁ ଆମେ, ରାତିରେ ବି ରହିବୁ ସମସ୍ତେ। ଖାଲି ଆମେ ନୁହେଁ, ପୁରା ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ, 30ଟା ଜିଲ୍ଲାର ଡ୍ରାଇଭର ଭାଇମାନେ, 315 ବ୍ଲକର ଡ୍ରାଇଭର ଭାଇମାନେ ଏବଂ 6765 ପଞ୍ଚାୟତର ଡ୍ରାଇଭର ଭାଇମାନେ ଏ ଆନ୍ଦୋଳନରେ ସହଯୋଗ କରୁଛନ୍ତି। ଆଉ ସମସ୍ତେ ରାଜରାସ୍ତା ଉପରେ ବସିଛନ୍ତି। ଆମେ ସରକାର ଆମକୁ ସାହାଯ୍ୟ ନ କଲେ ଆମେ ଅର୍ଥନୀତିକି ଦୋହଲେଇବୁ। ସରକାରଙ୍କର ଅର୍ଥନୀତି ହେଲା ପରିବହନ ସଂସ୍ଥା। ସେ ପରିବହନ ସଂସ୍ଥାର ସବୁ ଗାଡ଼ିକି ଆମେ ଅଟକେଇ ସାରିଲୁଣୁ ଏବଂ ଆମେ ସାଧାରଣ ଲୋକଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ କରିବାକୁ ଚାହୁଁନୁ, କାରଣ ସାଧାରଣ ଲୋକ ଯଦି ଅସୁବିଧା ହେବେ, ଆମେ ବି ଅସୁବିଧାରେ ପଡ଼ିବୁ। ସେଥିପାଇଁ ଆମର ଗାଇଡ଼ଲାଇନ୍ ବି ଆସିଯାଇଛି। ଆମେ ଚାରୋଟି ଗାଡ଼ିକି ଛାଡ଼ିବୁ। ପ୍ରଥମ ଗାଡ଼ି ହେଲା ପୋଲିସ ଗାଡ଼ି, ଦ୍ୱିତୀୟ ଗାଡ଼ି ହେଲା ଆମ୍ବୁଲାନ୍ସ, ତୃତୀୟ ହେଲା ଫାୟାର ଗାଡ଼ି, ଚତୁର୍ଥ ହେଲା ସ୍କୁଲ ଗାଡ଼ି। କାରଣ ଏବେ ସ୍କୁଲ ପରୀକ୍ଷା ଚାଲିଛି। ଆମେ ସକାଳୁ ବି ଚାଲିଛି ଆମର ଆନ୍ଦୋଳନ, କୌଣସି ଅସୁବିଧା ହେଉନି। ଆମର ପୋଲିସ ପ୍ରଶାସନ ବି ଆସିକି ଆମ ପାଖରେ ଅଛନ୍ତି। ସେ ଭାଇମାନେ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଛନ୍ତି, ଆମେ ବି ଶାନ୍ତିର ସହିତ ବସିଛୁ।
ଟାଙ୍ଗୀରୁ ରମେଶ ସାହୁଙ୍କ report, black cat news Odia.